ଜଳିଗଲା 15,000ରୁ ଅଧିକ ଗଛ। ଝାରସୁଗୁଡ଼ା ମାଳିମୁଣ୍ଡାରେ ଥିବା ଇକୋ ପାର୍କରେ ଜଳିଗଲା 15,000ରୁ ଅଧିକ ଗଛ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଇକୋ ପାର୍କରେ 2017ରୁ 2021 ମଧ୍ୟରେ 15,000 ଗଛ ଲାଗିଥିଲା। ପରବର୍ତ୍ତୀ ସମୟରେ ପାଖାପାଖି ଆଉ 7,000 ଗଛ ବି ଲଗାଯାଇଥିଲା। ମୋଟ 22,000 ଗଛ ଲଗାଇଥିଲା ବନ ବିଭାଗ। ଗତ ସପ୍ତାହକ ମଧ୍ୟରେ ତିନିଥର ନିଆଁ ଲାଗି ପ୍ରାୟ 15,000 ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଇଏ ଇକୋ ପାର୍କ ଝାରସୁଗୁଡ଼ାର ଦେଖିଲା ପରେ ପ୍ରଶାନ୍ତ, ଇଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। 15,000ରୁ ଗଛ ଜଳି ଯାଉଛି ଯେତେବେଳେ ଆମେ ବନୀକରଣର କଥା କହୁଛେ, ପରିବେଶ ପ୍ରଦୂଷଣର କଥା କହୁଛେ, କ'ଣ କାରଣ କିଛି ଜଣା ପଡ଼ିଗଲାଣି କି? କିଏ ସେ ଦୁର୍ବୃତ୍ତ, କିଏ ଏମିତି ନିଆଁ ଲଗାଇ ଦେଇଛି?
ଦେଖନ୍ତୁ ଇତିଶ୍ରୀ, ଇଏ ହେଉଛି ସେଇ ଇକୋ ପାର୍କ, ଯେଉଁ ଇକୋ ପାର୍କ 2017 ମସିହାରେ ଏଠି ନିର୍ମାଣ କରାଯାଇଥିଲା। ଆଉ ସେଇ ଦିନଠାରୁ ଲଗାତାର ଭାବରେ ଏଠି ବୃକ୍ଷରୋପଣ ମଧ୍ୟ କରାଯାଉଥିଲା। ବନୀକରଣ କାର୍ଯ୍ୟକ୍ରମରେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 22,000ରୁ ଅଧିକ ଗଛ ଏ ପରିସର ଭିତରେ ଲଗାଯାଇଥିଲା। କିନ୍ତୁ ବିଗତ କିଛି ଦିନ ଧରି ଏଠି ଦେଖିବାକୁ ମିଳୁଛି ଯେ ବହୁତ ଗୁଡ଼ିଏ ଗଛ ଜଳିଯାଇଛି। ଆମେ ସିଧାସଳଖ ଚିତ୍ର ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ଏ ଗଛ ଜଳିବାର ଚିତ୍ର। ଇଏ ଯେଉଁ ଦେଖୁଛନ୍ତି ପୁରା ଥୁଣ୍ଟା ଲଣ୍ଡା ଗଛ, ସବୁ ଗଛର ପତ୍ର ଜଳିକିରି ତାର ସବୁ ଏମିତି ସ୍ଥିତି ହେଇଛି, ଦେଖିଲେ ନିଶ୍ଚିତ ଭାବରେ ଦୁଃଖ ଲାଗିବ ଯେ ଏତେ ସୁନ୍ଦର ପରିବେଶକୁ କିଭଳି ଭାବରେ ନଷ୍ଟ କରିଦିଆଯାଇଛି। ଆପଣ ଗ୍ରାଉଣ୍ଡକୁ ଟିକେ କ୍ୟାମେରା ପର୍ସନ କହିବି ଦେଖେଇବେ, ତଳେ କିଭଳି ଭାବରେ ନିଆଁ ଲାଗିଛି, କଳା ପାଉଁଶ ହୋଇସାରିଛି, ସବୁ ଗଛ ଜଳିକିରି ତା ପାଉଁଶ ହୋଇସାରିଛି। ଆ ଭିତରେ ବି ମଧ୍ୟ ବହୁତ ବଡ଼ ବଡ଼ ଗଛ ରହିଛି। ଏଠି ଫ୍ରୁଟ୍ ବିୟରିଂ ଗଛ ରହିଥିଲା, କାଜୁ ଗଛ ରହିଥିଲା, ଆମ୍ବ ଗଛ, ଲିମ୍ବ ଗଛ, ଶିଶୁ, ଶାଗୁଆନ ଭଳି ଅନେକ ଗଛ ଲଗାଯାଇଥିଲା। କିନ୍ତୁ କ'ଣ ପାଇଁ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ଆମେ ଆଜି ଏ ସମ୍ପର୍କରେ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଡିଏଫ୍ଓଙ୍କର ତତ୍ତ୍ୱାବଧାନରେ ଗୋଟେ ଇକୋ ତାଙ୍କର କର୍ମଚାରୀମାନେ ଏଠି ନିୟୋଜିତ ହେଇଛନ୍ତି, କିନ୍ତୁ 7 ଦିନ ଭିତରେ 3 ଥର ନିଆଁ ଲାଗି ସାରିଲାଣି, କିନ୍ତୁ ଡିଏଫ୍ଓଙ୍କୁ କୌଣସି ସୂଚନା ନାହିଁ।
ନିଶ୍ଚିତ ପ୍ରଶାନ୍ତ, ଇଏ ସବୁଠୁ କେହି ତ ସେଠି ସୁପରଭାଇଜ କରୁଥିବେ, କିଏ ତ ଜଣେ ଥିବେ ନିଶ୍ଚିତ ଯିଏ ଦେଖିବା ପାଇଁ, ସୁରକ୍ଷାକର୍ମୀ ଥାଇପାରନ୍ତି, ଏବଂ କେହି ଯେମିତି ନାହାନ୍ତି, ଇଏ ଗୋଟେ ବହୁତ ଗୋଟେ ବଡ଼ କୋଉଠି ନା କୋଉଠି ଗୋଟେ କାରଣ କହୁଛନ୍ତି କି, କିଛି କୁହାଯାଉଛି କି ଡିଏଫ୍ଓଙ୍କ ପାଖରୁ? ପୁଣି ତିନି ତିନି ଥର ଯେଉଁଭଳି ଗୋଟେ ସପ୍ତାହ ଭିତରେ ତିନି ଥର ନିଆଁ ଲଗାଯାଉଛି ଏବଂ ୟାକୁ ନେଇକି ଚେଇଁକି ଉଠୁନାହାନ୍ତି।
ନିଶ୍ଚିତ ଭାବରେ ଏଠି ଇକୋ ପାର୍କ ଡେଭଲପମେଣ୍ଟ କମିଟି ରହିଛି। ଇକୋ ପାର୍କକୁ ଜଗିବା ପାଇଁ ଜଣେ ରେଞ୍ଜରଙ୍କୁ ଦାୟିତ୍ୱ ଦିଆଯାଇଛି। ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଏଠି କିଛି ନିୟମିତ ଜଗୁଆଳି ମଧ୍ୟ ଆପଏଣ୍ଟମେଣ୍ଟ। ଆପଣ ଜାଣିଥିବେ ଯେ ଖରାଦିନ ଆସିବା ପୂର୍ବରୁ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗୁଥିବା ଦୃଶ୍ୟ ସାମ୍ନାକୁ ଆସେ। ସେଥିପାଇଁ ଝାରସୁଗୁଡ଼ା ରେଞ୍ଜରେ 15 ଜଣ ଜଗୁଆଳିଙ୍କୁ ସ୍ୱତନ୍ତ୍ର ଭାବରେ ନିଯୁକ୍ତି କରାଯାଇଥାଏ ଯେ କିଭଳି ଭାବରେ ଗଛରେ ନିଆଁ ନ ଲାଗିବ, ନିଆଁ ଲଗାଉଥିବା ଲୋକଙ୍କୁ ଧରିବା ଏବଂ ନିଆଁ ନ ଲଗାଇବା ପାଇଁ ସେ ସଚେତନ କରାଇବା, ଏ ସମ୍ପର୍କରେ ଦାୟିତ୍ୱ ଦିଆଯାଇଥାଏ। କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ଯେ ଗୋଟେ ଇକୋ ପାର୍କ ଯେଉଁଠି ସବୁଦିନ ମଧ୍ୟ ଲୋକ ଆସୁଛନ୍ତି, ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି, ଆଉ ସେ ଲୋକମାନେ ଏଠି ମଧ୍ୟ ତାଙ୍କର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ଯେତେବେଳେ ନ୍ୟୁଜ୍ ସେଭେନକୁ ଏ ସମ୍ପର୍କରେ ସୂଚନା ମିଳିଲା, ଆମେ ଆସି ଦେଖିଲୁ। ଇଏ ହେଉଛି ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଯେ ଯାହା ସିଧାସଳଖ ସୂଚଉଛି ଯେ ବନ ବିଭାଗ ଅଧିକାରୀଙ୍କର ଅପାରଗତା। କାରଣ ଆଜି ଯେତେବେଳେ ଡିଏଫ୍ଓ ନିଜେ ଆମକୁ କହୁଛନ୍ତି ଯେ ମୋ ପାଖରେ ସୂଚନା ନାହିଁ, ମୁଁ ରେଞ୍ଜରଙ୍କୁ ଜଣାଉଛି, ଆମେ ତାଙ୍କୁ ଫଟୋ ଭିଡ଼ିଓ ଦେଲା ପରେ ସେ ଜାଣିବା ପରେ ବର୍ତ୍ତମାନ ରେଞ୍ଜରଙ୍କୁ ଦାୟିତ୍ୱ ଦେଇଛନ୍ତି ଏ ଜାଗା ବୁଲିକିରି ତାଙ୍କୁ ତତ୍ତ୍ୱାବଧାନ କରିକି ରିପୋର୍ଟ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏ ବିଭାଗ କେମିତି ଚାଲିଛି। କେବଳ ଯଦି ଏ ଗୋଟିଏ ଏକ୍ଜାମ୍ପଲ୍, ତାହେଲେ ଆହୁରି ଜିଲ୍ଲାର ଯେହେତୁ ଜିଲ୍ଲା ପରିବେଶ ପ୍ରଦୂଷଣ ଦ୍ୱାରା ଏଠି ପ୍ରଦୂଷିତ ବଳୟ ଭିତରେ ରହୁଛି ଝାରସୁଗୁଡ଼ା, ଲୋକଙ୍କର ଆଶା ରହୁଛି ବ୍ୟାପକ ବନୀକରଣ ହେଉ, ପ୍ରତିବର୍ଷ ଲକ୍ଷ ଲକ୍ଷ ଗଛ ଲଗାଯାଉଛି, କିନ୍ତୁ ଯେତେବେଳେ ଇକୋ ପାର୍କ ଭଳିଆ ଏକ ସ୍ଥାନରେ 15,000ରୁ ଉର୍ଦ୍ଧ୍ୱ ଗଛ ଜଳି ଯାଉଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଏହା ବନ ବିଭାଗ ଅଧିକାରୀଙ୍କର ଅପାରଗତା। ଏବଂ ସେମାନଙ୍କ ଅପାରଗତା ପାଇଁ ଆଜି କୋଟି କୋଟି ଟଙ୍କା, କାରଣ କେବଳ ଗଛ ଲଗାଇବା ପାଇଁ ଯେଉଁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା, ତା ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ତାହା ମଧ୍ୟ ପାଣିରେ ଯାଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଏହା ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ମଧ୍ୟ। ତେଣୁ ବନ ବିଭାଗ ଅଧିକାରୀ ଆ ଉପରେ ଯେଉଁମାନେ ଦୋଷୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଇତିଶ୍ରୀ।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି ଭାବେ କହୁଛନ୍ତି 2017ରୁ 2021କୁ ଲାଗିଲା ଏଭଳି ଗୋଟେ ଇକୋ ପାର୍କକୁ ଏଇ ପର୍ଯ୍ୟନ୍ତ ଆଣିବା ପାଇଁ, କିନ୍ତୁ ମାତ୍ର ସପ୍ତାହ ଭିତରେ ତିନି ତିନି ଥର ନିଆଁ ଲାଗି ତାର ଅବସ୍ଥା କୋଉଭଳି ଭାବରେ ପହଞ୍ଚିଛି ଏକଥା ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଏବଂ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ପ୍ରଶାନ୍ତ ତାଙ୍କ କ୍ୟାମେରାମ୍ୟାନ୍ ଜରିଆରେ ଦେଖାଉଛନ୍ତି। ବହୁତ ଧନ୍ୟବାଦ ପ୍ରଶାନ୍ତ। କିନ୍ତୁ ୟାକୁ ନିହାତି ଭାବରେ କାହାର ଇଏ କାର୍ଯ୍ୟ ଏମିତି ଭାବରେ ନିନ୍ଦା କରିବା କଥା ଏବଂ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ମଧ୍ୟ ଆସିଯାଇଛି।